ମୁଁ ଧଇଲି ବୋଲିକିରି, ଶୁଣୁ, ମୁଁ ଧଇଲି ବୋଲିକିରି ହସୁଛୁ ତୁ, ହସ ନା ଯେ, ମୁଁ ଧଇଲି ବୋଲିକିରି ବୁଝିପାରିଲୁ। ତା ସ୍ୱର ଯୋଉ ରିଙ୍ଗ ଟୋନ ରଖନ୍ତି ଅଲଗା ସ୍ୱର।
କୋଉଟା? କୋଉଟା ରଖିଛି?
ମତେ ଲଭ କର, ଲଭ। ଇଏ ପୁଣି ଏଡ଼ିକିଟା ଗିପିଟି ହଉଛି ଏଡ଼ିକିଟା।
ତମେ କେମିତି ହାଇଟ୍ ମାପିଲ? ତମେ ଅନେଇଲ, ତମେ ହାଇଟ୍ କେମିତି ମାପିଲ?
ଠିଆ ହଉନୁ, ତୁ ଠିଆ
ନା ନାଇଁ ବୋଉ, ତମେ ହାଇଟ୍ କେମିତି ମାପିଲ?
ଆଁ?
ତମେ ହାଇଟ୍ କେମିତି ମାପିଲ?
ତୁ ହଉଛୁ ହନୁ, ମୁଁ ହଉଛି ଗିପିଟି।
ହଁ।
ଏଡ଼ିକି ଗିପିଟି ଯାଇନୁ। ଇଏ କହୁଛି କେମିତି ଦେଖିଲ? ଏଇ ଯାଉନୁ ଫଟୋ।
ବୋଉ, ଇଏ ଫଟୋ ଫଟୋ କିଛି ନାହିଁ।
ଏଇଟା ମୁଁ ମାଛ ଦି ପିସ୍ ଖାଉଛି, ଦେଖା କ୍ୟାମେରା। ଏଇଟା ମାଛ ମୁଁ ଦି ପିସ୍ ଖାଉଛି। ଆଙ୍କର ସବୁ ଆସିଲା ଜଞ୍ଜାଳ ପଡ଼ିଛି। ବୋଉ ଆଜି ସେ ପିସ୍ ଜମା ମୋର ସହର, ପ୍ରେମର ସହରେ ଛୋଟ ଏକ ଘର।
ନା, ନା, ନା।
ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ।
କଣ?
ଗୋଟିଏ ହନୁ, ଗୋଟିଏ ଗିପିଟି। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା। ଆଉ କ'ଣ କହିବି, ବଡ଼ ଦୁଃଖର କଥା। ମାନେ ମୁଁ ୟୁଟ୍ୟୁବ ଦେଖିଲି ଗ୍ରହଣ ଗ୍ରହଣ ଗ୍ରହଣ। ମୁଁ କହିଲି ରୋଷେଇ କରିବାନି, ଭାତ ଫୋପାଡ଼ି ଦେଲି। ରାତିରେ ସବୁ ମାଜି ମୁଜି ସବୁ ବାସନ ମାଜି ସବୁ ଥୋଇଦେଲି। ଆଉ ଖାଲି ତା ପାଇଁ ପବନ ପାଇଁ ଟିକେ ଆଣ ବାଟି ରଖିଲି। ମୁଁ ସେ ଗୋଟାଏ ପିଠା ତୁ ଗୋଟାଏ ପିଠା ଖାଇ ଶୋଇପଡ଼ିବୁ। ସକାଳ ଆମେ ଉପାସ ରହିଲୁ 4ଟା ବେଳ ଯାକେ ଯେ ଆଉ କିଛି ଖାଇନୁ। ତାପରେ ଦେଖିଲା ବେଳକୁ କ'ଣ ଫେକ୍ ନ୍ୟୁଜ୍ ନା କହିଲେ, ସିଏ ଗୋଟେ ସ୍ତ୍ରୀ ଲୋକ ବାହାରି ପଡ଼ି କହିଲେ ଯେ ଆଉ ନାଇଁ, ଆମର କିଛି ପ୍ରଭାବ ପଡ଼ିବନି ଓଡ଼ିଶାକୁ। ଆଉ ସବୁ ବାହାର ସବୁ ଲଣ୍ଡନ ଫଣ୍ଡନ ଆମେରିକା ଫାମେରିକା ଯୋଉ ଆଡ଼େ ସବୁ ମାନେ ରାତି ହେଉଛି, ତାଙ୍କର ଆମର ବର୍ତ୍ତମାନ ରାତି ହେଲେ ତାଙ୍କର ଦିନ ହୁଏ, ତାଙ୍କର ଅନ୍ଧାର ହେଇଯିବ। ତମେ ବିନ୍ଦାସ ଖାଇ ପିଇ ରୁହ। ଆମେ ସେତେବେଳକୁ ଶୁଖି ସାରିଲୁଣୁ, 4ଟା ବାଜିଲାଣି। ତେଣୁକରି ମୁଁ ମାନେ କ'ଣ କହିବି ସେ କଥା ଆଉ ମୁଁ ତ ଜାଣିପାରୁନି। ଦେଖିଦେଉଛି ଖାଲି ୟୁଟ୍ୟୁବ ଖୋଲିକିରି, ଯିଏ ଯାହା କହିଲା କ'ଣ କଲା। ଆଉ ବର୍ତ୍ତମାନ ଦେଖନ୍ତୁ, ହନୁ ପବନ ଆଜି କ'ଣ ମାନେ ଷ୍ଟ୍ରାଇକ୍ କଲେ, ଗଲେନି ଦୋକାନ, ବର୍ତ୍ତମାନ ଘରେ ଅଛନ୍ତି। ଘରେ ଆମେ ସବୁ କ'ଣ କ'ଣ କରୁଛୁ ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି। ହନୁ ତ ପାଗଳ ହେଇଛି, ଆପଣମାନେ ଜାଣିଛନ୍ତି। ସେ ଆଉ ମୁଣ୍ଡ ତାର କାମ କରୁନି ହନୁର। ପବନା ବି ଅଧା ବ୍ରେନ୍ ତାର କାମ କରୁନି।
ନମସ୍କାର, ଜୟ ଜଗନ୍ନାଥ।
କେମିତି କହିଲା ଦେଖୁଛ? ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମାନସ ମଧୁ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ତାପରେ ଆଉ କ'ଣ କହ?
ସବୁଠାରୁ ଭଲ।
ଗିଫ୍ଟ ସାର୍, ମୁଁ ସବୁବେଳେ କଥାବାର୍ତ୍ତା ହେଉଛି ଆଉ ସିଏ ମୋତେ ହେଇ ଦେଖାଉଛି। ଆଉ ମାନେ ଶୋଉଛି କେତେବେଳେ, ଖାଉଛି କେତେବେଳେ, ଝାଡ଼ା ହେଉଛି, ସବୁ ମୋତେ ଆକୁ ଖବର ଦଉଛି।
ବୋଉବା।
ସବୁ ଦେଖୁଛି।
ପିଚ୍ ଭଏସରେ କାହିଁ କଥା ହଉଛ?
ପିଚ୍ ଭଏସ ମାନେ?
ପିଚ୍ ଭଏସ୍ ମାନେ?
ପିଚ୍ ଭଏସ ମାନେ ହଉଛି ହାଇ ସ୍କେଲ।
ଓହୋ, ଆଉ ନରମ ହେଇ କଥା ହବ?
ହଁ।
କଣ ମୁଁ ନରମ ହେଇ କଥା ହେଲା ବେଳକୁ ମତେ କହୁଛୁ କାହିଁ ନରମ ହେଇ କଥା ହଉଛୁ, ଗରମ ହଉନୁ କାହିଁକି?
ପିଚ୍ ଭଏସରେ କଥା ହଉଛ ମାନେ କଣ କହିଲ, ତମ ଇଏ ଟୋନ୍ ପଡିଯିବ ଟି।
ମତେ ଶିଖଉନ ଡିରେକ୍ଟର, ମତେ ଶିଖାଅ। ଇଏ ହଉଛନ୍ତି ଆମର ୟୁଟ୍ୟୁବର ଡିରେକ୍ଟର। ସିଏ ଆମକୁ ଯାହା ବତେଇବେ ଆମେ ତାହା କହିବୁ। ଦେ ବତାଅ, କେମିତି କହିବି କହ।
ନମସ୍କାର, ଜୟ ଜଗନ୍ନାଥ।
ତମେ ଧରୁନା କ୍ୟାମେରା, କଣ ମତେ ଅସରିବା ପାଇଁ ଘରେ ଦେଇଛ ନା କଣ ବା?
ବର୍ତ୍ତମାନ ନାଇଁ, ଶୁଣ।
ଧରୁଥିବି ତମର କ୍ୟାମେରା।
ଶୁଣ, ଶାନ୍ତ ହୁଅ। ବର୍ତ୍ତମାନ ଗୋଟେ ଗରମା ଗରମ କଫି ହବ, ପିଇବ। କାଲି ରାତିରେ ମୁଁ କ୍ଷୀର ଆଣିଥିଲି ଟି, ତମେ ଦେଖିନ ବୋଧେ ଆଉ।
କ୍ଷୀର?
ହଁ।
କୋଉ କ୍ଷୀର?
ଛେଳି।
ଛେଳି, ତମେ ଛେଳି କ୍ଷୀର ଆଣିଥିଲି, କହିଲା ଛେଳି କ୍ଷୀର।
ସେଇ ପରଦିନ ପରା ତୁ କ୍ଷୀର ପ୍ୟାକେଟ ଆଣିଥିଲୁ, ଖାଲି ତାର ଖାଲି ସର ଗୁଡା କଣ ଖାଲି ବେଲୁନ ଭଳିଆ ଖାଲି ଟାଣିଦେଲେ ଟାଣି ହଉଥିଲା। ମୁଁ କଣ ଯେତେ ଗନ୍ଧ ନାଉଛି, ପିତା ନାଉଛି, ସବୁ ଡୁପ୍ଲିକେଟ ବାହାରିଲାଣି। ଆଉ ଓରିଜିନାଲ କ୍ଷୀର ତମେ କୋଉଠୁ ବାହାରିବ?
ଆଜିକାଲି ସବୁ
ଓରିଜିନାଲ କ୍ଷୀର ନାହିଁ ତ।
କାଇଁ?
ସରୁଆ ଦେଖାଗଲି।
ଗାଈ କ୍ଷୀର ଅଛି।
ସରୁଆ ଦେଖାଗଲି, ପୁରା ଏମିତି ଠିଆ ହେଇଛି।
ତୁ କେମିତି ଠିଆ ହବୁ?
କାଇଁ ଏମିତି ଠିଆ ହେଲେ ସବୁ ତୋ ଭଳିଆ ନା କଣ?
ଏମିତି ଠିଆ ହବୁ। ତୁ ତ ସବୁ ଛାତିକି ଏମିତି ଦେଖି ଠିଆ ହଉଛୁ, ଛାତିରେ କେତେ ହାତ ଦେଇଥିବୁ ଏମିତି।
ସେଟା ଷ୍ଟାଇଲ।
ସବୁବେଳେ।
ସେଟା style।
ଛାତିରେ ଛାତି କେମିତି ଠିଆ ହଉଛି, ଛାତିରେ କେମିତି ହାତ ଏମିତି ଦେଇଥିବ ସେ। ଚିନ୍ତା କରନି, ମତେ ଗୋଟେ କ୍ଷୀର ଆଣିଛି, ମୁଁ ଜାଣିନି।
ଚାଲ, କଣ କ୍ଷୀର କଣ ଚକୁଳି?
ଚକୁଳି ବାଟିବି ମାନେ ପୁରା ଗହଣ ଲାଗିଥିଲା।
ଆରେ ବାଟ।
ବାଟିବି, ସାଙ୍ଗେ ସାଙ୍ଗେ କରିଦେବି ନା, ବାଟ ବାଟ କାହିଁକି ହଉଛୁ?
ବାଟ।
ତୁ ଏମିତି ହଲୁଛୁ କାହିଁକି ଏମିତି?
ନା, ଆଜି ତମେ ବସ, ଆମେ କରିକି ଦବୁ।
ବଡ ଠାକୁର ଭଳିଆ ହଲୁଛୁ କାହିଁକି ଏମିତି ହଲୁଛୁ? କଥା କହୁଛୁ।
ତମଠୁ ଶିଖିଯିବ। ତମେ ଠିଆ ହେଲେ ଗୋଟେ ଜାଗା ଠିଆ ହୁଅ।
ବୋଉ ଶୁଣ, ଆଜି ଆମେ କରିକି ଦବୁ, ତମେ ଖାଇବ, ହେଲା?
ବାପା ମା।
କୋଉ ଦିନ?
ବର୍ତ୍ତମାନ ବଟା
ଦିନେ କାଳେ ନାହିଁ ଗଭା ପୁନେଇରେ ମାଇଁ ମାଇଁ। ତତେ ଖେଚିଆ ଜାଗାଟା ମୋର ସେ ସବୁଆଡେ ତୁ ମତେ ଏମିତି ଏମିତି କରୁ, ମୁଁ ଖେଚିଲେ ଓ।
ଆଉ ସିଏ ଖେଞ୍ଚିଲା ବେଳକୁ ତତେ ଭଲ ଲାଗୁଥିବ, ତତେ ଏମିତି।
ଆଉ କିଏ ଖେଞ୍ଚୁଛି?
ତୋ ଗିପିଟି।
ଗିପିଟି କଣ ଖେଞ୍ଚିବ?
ହୁଁ, ଏ ଚାହିଁଲୁ ପବନା।
ଆଜ୍ଞା।
ତା ମୁଣ୍ଡ ଆଉ କାମ କରୁନି, ଚାହିଁଲୁ।
ତୁ ବି ପାଳି ଧରୁଛୁ ନା କହୁଛୁ?
ଆଉ।
କାଇଁ ମୁଁ ମୁଣ୍ଡ କାମ, ମୁଁ କଣ କୋଉଠି ହଜିଗଲି?
ହଜି କାଇଁ ଯିବୁ ସେଇଠି?
ନା, ଆଗରୁ ତା ମୁଣ୍ଡ କାମ କରୁନଥିଲା।
କାହାର?
ମାନେ ସିଏ ତ ପ୍ରଥମ ତ ପହିଲି ପହିଲି पहला पहला प्यार करते हूँ, ସେ ତାର ସେମିତି ହଉଥିଲା କଣ, ବାପା ବୋଉ ସବୁ ଭୁଲି ଯାଉଥିଲା।
ପହିଲି ରଜ।
ଆମେ ଓଦା ହଉଛୁ କି କୋଉଠି ଶୋଇଲୁ ପଚାରୁନି ଇଏ। ବର୍ତ୍ତମାନ ଗିପିଟି କେମିତି ଶୋଇବ, ଖାଇବ ପିଇବ, ତା ଡ୍ରେସ ଓଦା ହେଲା, ଯିଏ ବି ତାକୁ ପଚାରି ବୁଝୁଛି। ଯୁଗ କିଛି ନା।
କଳି ଯୁଗ ଏଇଟା।
କିଛି ନାହିଁ, ମାଡି ଚାଲ ଆସୁ ତମେ କରେ।
ତମର ଏଇ ଡାଇଲଗଟା ଫେମସ କି ଗୋଟେ ହେନା ଆସିଗଲା, କହିଲା ମମି ତ କହୁଛନ୍ତି ମାଡି ଚାଲ, ତମେ ମାଡି ଚାଲ।
ନାଇଁ।
ଏ ବୋଉ।
ମୋ ଡାଇଲଗ ଏଟା ସୁର ଭାଇଙ୍କ ଡାଇଲଗ। ସୁର ଭାଇ ସବୁବେଳେ କଥା ମାଡି ଚାଲ, ନିଶକୁ ମୋଡି ଦଉଥିବେ ସୁର ଭାଇ ଆମର। ସୁର ଭାଇ ଭଳିଆ ଲୋକ ଅଛନ୍ତି କହିଲେ? କଳା ପ୍ରେମୀ ଲୋକ, ସେ କଳାକୁ ଭଲ ପାଆନ୍ତି। ତାଙ୍କର ରାଜନୀତିରେ ଯାହା ହେଲେ ଆମର କଣ କଲା, ଆମ ପାଖରେ ସମେତ ଭଲ।
ନାଇଁ, ସୁର ଅଙ୍କଲ ଭାରି ଭଲ।
ଅଙ୍କଲ ହେବା ମୁଁ ଡାକୁଛି, ହଁ ତୋର।
ହଁ, ଭାଇ ହେଲେ ଅଙ୍କଲ ହବନି ମୋର? କି କଥା?
ଅଙ୍କଲ ମାନେ ମାମୁଁ। ଚାଲ ସୁର ଭାଇ କତିକି ଟିକେ ଯିବା ବୁଲିବା ପାଇଁ।
ଏଁ?
ସୁର ଭାଇ, ଆମେ ଆଇଛୁ, ତମ ଡାଇଲଗ ଶୁଣି ମାଡି ଚାଲ।
ଆଉ ତାହେଲେ କଣ ମୁଁ ଯିବି କଫି ଆଣିବି ନା କଣ?
କଣ ହେଇଛି?
ମାନେ ସେଇ।
ମୁଁ
ହଁ, କଫି ଆଣି ବୋଉ, ଏ ଆସୁ କହିଥିଲା କଣ ବୋଉ ହାତ ରନ୍ଧା ଚକୁଳି ପିଠା ଟିକେ ଆଣିକି ଆସିବ।
ଚକୁଳି ଖାଇବ ଯୋଉ ଇଏ ଯୋଉ ଗୋରାଇ ପିଲାଟା ଯୋଉ ଗିନା ଚୋରି କରିଥିଲେ ଯୋଉ।
ଆସୁ।
କହିଲା ବୋଉ ହାତ ରନ୍ଧାର ଚକୁଳି ପିଠା ଦିଟା
ଯେ ମୋ କତି ଯାଇଥିଲା ମ୍ୟାନେଜର ହବ ବୋଲି।
ହଁ, ବାସ୍ ବାସ୍ ବାସ୍।
ସିଏ କଣ ମତେ ଦଉଛି, ମୁଁ କାହିଁ ତାକୁ ଚକୁଳି ଦେବି?
ଆରେ ସିଏ ବା ଆମକୁ ନେଇକି ଯିବ ତାଙ୍କ ଗାଁକୁ ପୁରା।
ତମକୁ ସିନା ଗାଁକୁ ନା, ମତେ କଣ ଦଉଛି?
ଦଣ୍ଡ ଏବେ ଚାଲିଛି।
ବିଶ୍ୱାସ କର, ସିଏ ଆମ ଗାଁକୁ ନେଇକି ଯିବ ତାଙ୍କ ଗାଁକୁ।
ତୁ କଣ ଏଇଟା ବୋଉକୁ କଣ କରୁଛୁ?
ନା, ଏଇଟା ଚୋପା, ଏପା ଚୋପା ଛାଡ଼ିନି ପୁରା।
ଆମର ଦେଖନ୍ତୁ ବର୍ତ୍ତମାନ ୟୁଟ୍ୟୁବ ପରିବାର ମାନେ ଭାବୁଥିବେ ଆମେ ପ୍ରକୃତ ବିରି ବାଟିନୁକୁ ପକେଇନୁ ଆମ ବର୍ତ୍ତମାନ ବିରି ବଟା ହବ କି ହବ। ଆମ ଘରେ ଗ୍ରହଣ ଲାଗିଥିଲା, କାହାର କୋଉଠି ଗ୍ରହଣ ଲାଗିନି। ମୁଁ ୟୁଟ୍ୟୁବ ଦେଖିକିରି ଆମ ଘରେ ଷ୍ଟପଜ କରିଦେଇଥିଲି ନା ଠାକୁର ପୂଜା ନା ଖାଇବା ପିଇ।
totally ନାହିଁ, କାଲି Facebook ବନ୍ଦ। ଫେସବୁକ୍ ବନ୍ଦ।
ତମେ ଗୋଟେ ଫାଲତୁ ନ୍ୟୁଜ ଗୁରା ଦେଖୁଛ ସବୁବେଳେ।
ସବୁବେଳେ ଖାଲି ଦେଖିକି ଖାଲି ବସିକି
ତମର ଭାରି ଭଲ ନ୍ୟୁଜ ଗିପିଟି ଦଉଛି।
ଆରେ ସେଇଟା ହଉଛି ସକାଳୁ ସକାଳୁ, ସେଇଟା ହଉଛି ଗୋଟେ ମାଉଥ ର ଏକ୍ସରସାଇଜ।
କୋଉଟା?
ସେଇଟା।
ଆଉ ତାହେଲେ ମୁଁ ସବୁବେଳେ ଯାଉଛି।
ତମେ କାହାକୁ କରିବ?
ସେ କହିଲା ଏକ୍ସରସାଇଜ କଲେ କଣ ହବ?
ଏଇଟା ଏକ୍ସରସାଇଜ ହେଲେ ମୁହଁ ସରୁ ଦେଖାହବ, ପତଳା ଦେଖାହବ।
ତାହେଲେ ମୁଁ ଯା ସବୁବେଳେ ଏମିତି ରହିବି, ତମେ ଯେତେବେଳେ ଯେ କଥା
ମୁହଁ ସରୁ ହେଇଯିବ ନା କଣ?
ସରୁ ହବ। ତମେ ଡହରା ପବନା ବୋଲିକା ଆମେ ସବୁ ସେଇଆ।
ନା, ଏଇ ଯୋଉ ପକେଇଛ ଏ ବିରି କିଏ ଜେଜେ ଦେଇଥିଲେ କି?
ଆଉ ତୁ ଆଣିଥିଲୁ, ତମର ଗୋଟେ ଅମଳ ହଉଛି କି?
ହଁ, ଆମ ଗାଁର ଅମଳ ହଉନି କି? ଆମର ତ ବିକା ହେଇଯାଉଛି ନା।
ତମ ଗାଁରେ? କୋଉ ଗାଁ ତମର? କୋଉ ଗାଁଟା ମତେ କହିଲୁ?
ଜଗତସିଂହପୁର।
ଜଗତସିଂହ ବିରି ହଏ?
ଏ ଜଗତସିଂହପୁର ବିରି ଚାଷ ନାହିଁ ପରା?
ତମର ବିରି ହଏ? ମୁଗ ଧାନ କରାଇଛ ନାହିଁ, ଆଙ୍କର ପୁଣି ଉଡାଣିଆ ପରିବା।
ଆମର ସିନା ସେ କରୁନାହାନ୍ତି, ଅଲଗା ଲୋକ କରୁନାହାନ୍ତି କି?
ଅଲା ଅଲା, ତମର କିଆ ଗଲା? ତମ ଘରେ ବିରି, ତୁ ପଚାରୁଛୁ ବିରି କୋଉଠୁ ଆଇଥିଲା ଟି? ଦେଖୁଛନ୍ତି ଆଜ୍ଞା ତା କଥା।
ବିରିଟା ମାମୁଁ ଘରୁ ଆଇଥିଲା ବୋଧେ କେନ୍ଦ୍ରାପଡ଼ା।
ଆଁ, କେ ଜାଣିବା, ମୋ ବାପା ଦେଇଥିଲେ। ତାରି ବିଲ ଗୋଟେ କିଣିଥିଲେ ଏଠି ଟିକେ ନା ବିଲ ତ।
ମତେ ସକାଳୁ ଟିଟୁ ଫୋନ କରିଥିଲା।
ଚାଖେଣ୍ଡେ ବିଲ ତା ନାଁରେ କିଣା ହେଇଥିଲା, ସେ ଆଉ ଭାଗ କରନ୍ତି ଦିଅନ୍ତି।
ଶୁଣ ବା।
କାଳିଆ ଭୁଆଁ।
ହଁ, କାଳିଆ ଫୋନ କରିଥିଲା, କହିଲା ଆଉ ଆସିବୁ ଟି? ମୁଁ କହିଲି କୁଆଡେ? ନା 21, 22, 23 ଯାତ୍ରା ମଣିପୁର। କଣ ହଉଛି କି କଣ ଗୋଟେ କହିଲା।
ସାଇଶ୍ରମା।
ନା ନା ନା, ସିଏ ନୁହଁ ମ। ମୁଁ କହିଲି କଣ ମାମା କହିଲା, ମାମା କିଛି ଜାଣିନି ମ। ସେ ଗୋଟେ
ମାମା ତ କହୁନ୍ତି ତୁଳସୀ ଗଳାଟି ଆସିବ ବୋଲି।
କହିଲା ଏ ଆଉ
ମାମା କହିବ ତୁଳସୀ ଗଳାଟା ପିଉସୀ ସାଙ୍ଗରେ ହିରୋଇନ କରିବ।
ସିଏ କହୁଛି ଆସ, ସମସ୍ତେ ଆସ, ଗୋଟେ ଦିନ ପାଇଁ ଏକାଥରେ ବୁଲି ପଡିକି ଯିବ ଭାରି।
କାହିଁକି ତୁ କଣ ବାଟ ଖର୍ଚ୍ଚ ପଠାଅ? ତେଲ ଯୋଉ କାରରେ ଯୋଉ ତେଲ ପଡିବ, କଣ ପାଣି ପଶିବ? ଆମ ପାଖରେ ପଇସା ନାହିଁ, ଆମେ ଯାଉଛୁ ଖାଲି ସବୁବେଳେ, ତେମେ ଆସିବନି। ଆମର କଣ ଯାତ୍ରା ଦେଖାରେ? ମୁଁ ପୁରା ଯାତ୍ରା କରୁଛି, ମୋ ଛୁଆମାନେ ଯାଉଛୁ ଯାତ୍ରା ଦେଖିବା। ତୁ କାହିଁ ଶିଖଉଛି ରେ କାଳିଆ ଭୁଆଁ ନନ୍ଦୀପୁରିଆ? ଭାରି ଶିଖେଇ ଶିଖେଇ ଆଉ କାହାକୁ କହିବନି, ଏ ଆକୁ ପାଲରେ ପକେଇବ।
ବୋଉ ଦେଖିଲ, ଏତିକି ହେଲା ତ?
ସୁଦାମ ଭାଇ, ହଁ ମ।
ନା ଆଉ ଇଏ ଛଡା ହବ? ଆଁ?
ଛଡା, ତୁ ଛଡା ତ ଦି ହାତରେ ଘଷା ହେ, ତୁ ତ ଗୋଟେ ହାତରେ ବାଛି ପକେଇଲୁ ସବୁ।
ଆରେ ଭାଇ, ମୁଁ ତ ସେତିକି କରୁଛି ଭାଇ, ତୁ ତ କରୁନୁ ନା।
ଭାଇ।
ଭାଇ।
ଆଉ କଣ?
ଭାଇ ନା ବଡ ବାପା।
ଉପରେ କହିଲା ଭଦ୍ର ଲୋକ ଜାଣନ୍ତି, ଭଦ୍ର ପିଲାଟି।
ଆଉ କି କଥା?
ଆଙ୍କ ପରିବାର କହିଲେ ମାନସ ହଉଛି ଭଦ୍ର ପବନା, କିନ୍ତୁ ତା ଦେହରେ ଅଭଦ୍ର ପବନା ସେ ବୋଲି କେହି ଜାଣୁନାହାନ୍ତି।
ତମେ କହୁଛ ବୋଉ, ଏଇଟା ସିଏ ବାଟିବ ବର୍ତ୍ତମାନ, ବାସ୍ ମୁଁ ଛାଡ଼ିଦେଲି।
ବାଟିବୁ କଣ ବୋଉ? ଗ୍ରାଇଣ୍ଡର ସୁଇଚ ମାରିଲେ ତ ବଟା ହେଲା, ଆଉ ବାଟିବୁ କଣ? ମୁଁ ଶିଳ ଧରି ଘଷିବି?
ହଲ, ଏମିତି ଏମିତି ହଲ।
ଆରେ କର। ଆରେ କର। ଏଇଖା ବୋଉ ସେ କରିବ ଏଇଟା। ଦେ, ମୁଁ କ୍ୟାମେରା ମୁଁ ଧରେ ଦିଅ।
କଣ ବାଟି ପାରିବୁନି? ଗୋଟେ ସାମାନ୍ୟ କଥା, ବାଟି ପାରିବୁନି? ହାତ ଉପରେ ପକେଇକି ଘର ଘର କରିବୁ ଆଉ
ଦିଅ, କ୍ୟାମେରାଟା ଦିଅ।
ରଙ୍ଗବତୀ ଗୀତ ବୋଲ।
ଯା, ବର୍ତ୍ତମାନ ସୁବ୍ରତ ବାଟିବ। ସେ କାହାକୁ ପଚାରିବନି, ବାଟିବ। ବୋଉ, କାହାକୁ ପଚାରିବନି, ସେ ବାଟିବ ହେଲା।
ବୋଉ, ପାଣି କେତେ ଦିଆହବ?
ବା, ଏ ଦେଖ, ବାଟିଲା ବା, କଡେଇରେ ଥୁଆ ହେଇଛି ଆହୁରି ବିରି। ଦେଖ, ବାଟିଲା, ଫୁଟାଡ଼ିଆ ଗପ ଗପିଦେଲା ଏଇଠି।
ତୁ ମାନେ ଏତିକି ରଖିକି ମତେ ମାନେ ବେଜତ କରିବୁ?
ବେଜ ତୁ ଦେଖିବୁ ନା, ଯିଏ ଘର କରଣା ହବ ମାନେ ସବୁ ଜିନିଷ ଦେଖିବ ନା କଣ?
ଖାଲି ତ ଗପିବ।
ହଁ, ଖାଲି ଗପ।
ତୁ କାଇଁ ହଁ ମାରୁଛୁ? ତୁ ବା ସେଇଆ, ତୁ ସବୁଥିରେ କାଇଁ ପାଣି ଧରୁଛୁ କାଇଁ? ତୁ ସବୁ ତୁ ବା ତୁ କଣ ଭଲ ଲୋକଟା ତୁ?
ଆଁ?
ତୁ ଭଲ ଲୋକଟା।
ମୁଁ ବା ଭଲ।
ଥରେ କହୁଛି 12 ପଡେ 13 ପଡିଛି ଛାଡପତ୍ର।
13 ଛାଡ ପତ୍ର ଲୋ ବୋପା ବା।
ଦଉଛି ଆଉଛି, ଦଉଛି ଆଉଛି, ରହିପାରୁନା।
ଏ ସମ୍ବିଧାନ ସେ ସମ୍ବିଧାନ ଆଉ ଗଠନ ହେଇପାରିବନି।
7 ଦିନ ହେଲା କଥାବାର୍ତ୍ତା ନାହିଁ। ଖାଲି ଆଙ୍କର ଖାଲି ଅପଡ଼ ହଉଛି କଣ ଖାଲି। କେମିତି ସଂସାର କରିବେ କେଜାଣି? ଆର ଅପଡ଼କୁ ତାର ଖାଲି ପ୍ରେମାଳୁଆ ଇଚ୍ଛା ହଉଛି, ପ୍ରେମାଳୁଆ ତାର ଇଚ୍ଛା ଚାଲିଛି ଠିକ। ଇଏ ପୁଣି ରାଗୁଛି ତା ଉପରେ।
କିଏ?
ଇଏ ତମେ ଚଢା ବଂଶ ନୁହଁ କି?
କିଏ, ମୁଁ ରାଗୁଛି?
ତମେ ଚଢା ବଂଶ।
ମୁଁ ରାଗିବି?
ତୁ ରାଗିଛୁ। ତୋର ଆଜି 7 ଦିନ ହେଲା ତୋର ବନ୍ଦ।
ମୋର କଣ ଦରକାର? ହଁ।
ତାର ପତ୍ର କୁନୁ କୁନୁ ଖାଲି ହୁକୁ ହୁକୁ ହଉଛି ସେ ଖାଲି।
7 ଦିନ। ମୋର ତ ଟୋଟାଲି କିଛି ନାହିଁ, ଆଉ କହିଲେ କେମିତି ହବ?
ତୋର କିଛି ନାହିଁ।
ତାର ମନର ଦେଶରେ ପ୍ରେମର ସହର ତାର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଏକ ଘର।
ନା, ନା, ନା।
ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ।
କଣ?
ଗୋଟିଏ ହନୁ, ଗୋଟିଏ ଗିପିଟି, ଗୋଟିଏ ପବନା, ଗୋଟିଏ କଟକ।
ବୋଉ, ତା ଦେହରେ ପାଣି କେତେ ପଶିବ?
ପାଣି ଦଉନୁ, ତାକୁ ଘୁରଉନୁ, ଅଳ୍ପ ଟିକେ ଦଉନୁ ପାଣି। ପାଣି ଦେଇଦେ, ତା ଡଙ୍କା ହେଇଯିବ। ଯେତିକି ବିରି ସେତିକି ପାଣି ଦେଇଦେ। ପିଠା କରିବେ ମାନେ ଶିଖିବାର ମନ ସେତେବେଳେ ପଚାରୁଛୁ ପାଣି, ସେତେବେଳେ ଯେତେବେଳେ ମେସେଜ ଲେଖୁଛୁ ଚୁମା ଚୁମା, ମୁଁ ଲଭର ଚିହ୍ନ ଦେଇ ଦଉଛୁ ନାନ ପତ୍ର, ସେତେବେଳେ ପଚାରୁ ବୋଉ କେଇଟା ଚୁମା ଦିଆହବ, କେଇଟା ଚୁମା ଦିଆହବ?
ଦେଖିଲ?
ଏଇଟା
ଘରେ ରହୁନି, ମୋଡି ଦଉନି ଆଉ।
ଆଉ
ମୋଡି ଦଉନି ନା ବାପାକୁ ନା ମତେ। ବୋଉ କାଇଁ ବୋଉ ଡାକୁଛନ୍ତି, କ୍ଷୀର ଖାଇବୁ ସବୁବେଳେ ବୋଉ।
ବାଟ ବାଟ।
ଆଇଲା।
ଏଇଟା
ତା ସ୍ୱର ଚେଞ୍ଜ କରୁଛି। ମୁଁ ଧଇଲି ବୋଲିକିରି, ଶୁଣୁ, ମୁଁ ଧଇଲି ବୋଲିକିରି ହସୁଛୁ ତୁ, ହସ ନାଇଁ, ମୁଁ ଧଇଲି ବୋଲିକିରି ବୁଝିପାରିଲୁ। ତା ସ୍ୱର ଯୋଉ ରିଙ୍ଗ ଟୋନ ରଖନ୍ତି ଅଲଗା ସ୍ୱର।
କୋଉଟା କୋଉଟା ରଖିଛି?
ମତେ ଲଭ କର, ଲଭ କର, ସେଇ ଟୋନ ରଖିଛି, ଯୋଉ ରିଙ୍ଗ ଟୋନ ରଖିଛି ହେଲା। ଆଉ ସିଏ ଯେତେବେଳେ କଥା ହଉଛି ଭିଡିଓ କଲ୍ କରି ଏଇନେ ମାରିଦଉଛି ମୋବାଇଲରେ। ମୁଁ କାଲି ସବୁ ରକ୍ଷା କରି ଦେଖିଛି, ମୁଁ ଏମିତି ମୋବାଇଲ ମାରିଦଉଛି।
ମୁଁ ତାକୁ ଦେଖାଏ।
ହଁ, ଓ ଏ ତୁ ତାକୁ ଦେଖାଉ ନା ସେ ତତେ ଦେଖାଏ? କଣ କହିଲା? ମୁଁ ତାକୁ ଦେଖାଏ, ସିଏ ତତେ ଦେଖାଏ ନା ତୁ ତାକୁ ଦେଖା ଦେଖି କଣ କିରେ? ଦେଖା ଦେଖି କଣ?
ମୁଁ ଜାଣିନି, ସିଏ ଜାଣିଥିବ।
କଣ ଦେଖାଏ?
ଫଟୋ।
ଫଟୋ ଆଉ ଫଟୋ ଦେଖିବୁ ନା ଆଉ କଣ ତାର ଆଉ ଡ୍ରେସ ଦେଖିବୁ ତତେ ନା ଆଉ କଣ? ଅତି ଭଲ। ସେଇଠି ଚୁମା ଦେଇଦେ, ଏଇଠି ଚୁମା ଦି ତିନିଟା ଦେଇଦେ, ଗିପିଟି ଭାବିକିରି ଦେଇଦେ।
ହେଲା।
ଆଉ ପାଣି ଦିଆହବ ନା ଦେହରେ ଆଉ?
ନାଇଁ।
ଆଉ
ବାଟୁନ ଘୁରଉନ।
ଏଇଟା କହୁଥିଲା ମ, ଏଇଟା ଆସିବନି, ଏଇଟା ଆସିବନି, ଏଇଟା ଆସିବନି।
ନାଇଁ ନାଇଁ, ବନ୍ଦ କର। Stop stop stop. ଏ ଯୋଉ ଖେର ହଉଛ, ଏଗୁରା ସବୁ ତ ଖେର ହେଇଛୁ, ସୁନ୍ଦରିଆ ମୁହଁ ଦେଖାଯାଉଛି। ଏଠି ଏମିତି କାଇଁ ଛର ମାରିଦେଇଛୁ?
ଏଇଟା କଟା ହେଇଛି, ଟିକେ ଷ୍ଟାଇଲ ଆଉ।
କଣ ପାଇଛି? ଆଉ ତାର ଏମିତି ଖଣ୍ଡ ଖଣ୍ଡ କରିଦଉ, ଖଣ୍ଡ ଖଣ୍ଡ କରିଦେ, ଖଣ୍ଡ ଖଣ୍ଡ କରିଦେ। କିଛି ତମେ ମତେ ଜନ୍ମ ହେଲା ମା କିଛି କରୁନି।
ସିଏ ନାଇଁ ନାଇଁ ବୋଉ, ସିଏ ଅନୁଭବ କରିଥିଲା, ଗୋଟେ ଫିଲ୍ମରେ କରିଥିଲା, ଏଇ ସାଇଡ ଟିକେ କରିଥିଲା ତ ସେଇଠୁ ଦେଖିକିରି କରିଛି ଆଉ।
ହଁ, ଇଏ ଅନୁଭବ ମହାନ୍ତି ଫଲୋ ମି କରୁଛି, ଫଲୋ ମି। ତୁ ହେଇପାରିବୁ ସେମିତି?
ଫଲୋ ମି।
ନ ହେଇପାରିଲେ
ସେ କେତେ ଡେଙ୍ଗା, କେତେ ମାନେ ଫିଗର, ଦାଢି ଫାଢି ରଖି ତୁ କାଇଁ ଏମିତି କୁହୁଡି ପଛରେ ପହଁରୁଛୁ ପବନ?
କୋଉଠି ପଚାରେ?
ଭାଇର ଆଉଛି କୋଉଠି ଫିଲ୍ମ।
ହଁ, ନଉନୁ ତ ଗିଫ୍ଟ ନେଇକି ଦେଖେଇବୁ।
ହଁ, ଦେ ହେଲା, ଦେଖ ବା।
କେଜାଣି।
ଇଏ ପୁଣି ଏଡିକିଟା ଗିପିଟି ହଉଛି ଏଡିକିଟା।
ତମେ କେମିତି ହାଇଟ୍ ମାପିଲ? ତମେ ଅନେଇଲ, ତମେ ହାଇଟ୍ କେମିତି ମାପିଲ?
ଠିଆ ହଉନୁ, ତୁ ଠିଆ ହ।
ନା ନାଇଁ ବୋଉ, ତମେ ହାଇଟ୍ କେମିତି ମାପିଲ?
ଆଁ?
ତମେ ହାଇଟ୍ କେମିତି ମାପିଲ?
ଓ ମୁଣ୍ଡ କଣ ହେଲା ବୋଉ?
ପାଣି ଆଣ, ପାଣି।
ନାଇଁ ନାଇଁ, ସତ କଥା, ମୁଣ୍ଡ କଣ ହେଲା ବୋଉ?
ତମେ କାଇଁ ଏମିତି କରୁଛ କାଇଁ?
କ୍ୟାମେରା ଧଇଲ ଟିକେ। ଏଲୋ ଭୁଲ।
ମୁଁ ତ ମନା କରିଛି, ମୁଁ ତମ ସାଙ୍ଗ ହେବିନି।
ସାଙ୍ଗ ହବନି ତ, ଆମ ସାଙ୍ଗ ପିଲା।
ପଳେଇଛି ବୋଲିକିରି ମୋର ତେଣୁ ଫୋନ ଆସିଲା, ମକର ସଂକ୍ରାନ୍ତିରେ ହବ, ଆସିବ। ପଳେଇଛି ବୋଲି ମତେ ଘୋଷାରିକିରି ଆସ, ପଳେଇଛି ବୋଲିକିରି ଭିଡି ବାଡ଼ିକିରି ମତେ ଭିଡିଓ କରୁଛି। ଏ ମୁଁ କଣ କର, ଚାରିଆଡ଼େ ତ ମୋ ସମସ୍ତଙ୍କ ଦୁଃଖ କଥା ବୁଝିବାକୁ ପଡିବ। ଛୁଆ କଥା ନ ବୁଝେ, ସେ ତାଙ୍କ ସବୁ କୁରୁଣ୍ଡ ମୁହଁ ହେଇଯାଉଛି। ହେଲା, ଉଠୁନି ସେ କେମିତି, ମୁଁ ସେ କହୁଛି, ମୁଁ କାଇଁ ଦେଖିଲି କଣ?
ଏଇଠି ମୋ ପେଟ କଣ ହେଇଗଲା। ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ଆପଣ କେମିତି ଦେଖୁଥିବେ ମୁଁ ନିଜେ ବି ଜାଣିପାରୁନି।
ନାଇଁ ବା।
ଓହୋ।
ସେ ତ ମତେ ହନୁ ପ୍ରଶ୍ନ କଣ କଲା, କହିଲା ତମେ କେମିତି ଦେଖିଲ? ସେ ତୁ ଠିଆ ହ। ତୁ ହଉଛୁ ହନୁ, ମୁଁ ହଉଛି ଗିପିଟି।
ହଁ ହଁ
ଏଡ଼ିକି ଗିପିଟି ଯାଇନୁ। ଇଏ କହୁଛି କେମିତି ଦେଖିଲ? ଏଇ ଯାଉନୁ ଫଟୋ।
ବୋଉ, ଇଏ ଫଟୋ ମୋବାଇଲ କିଛି ନାହିଁ, ତମେ ବେକାର ମତେ ଖାଲି ବେଜିତ କରୁଛ।
ଫଟୋ ହେଇଠି। ସତ କଥା, ସତ କଥା, ସତ କଥା। ଦର୍ଶକ ବନ୍ଧୁ, ମୁଁ ମିଛ କହିପାରିବିନି। ମୋ ଛୁଆ ବୋଲି ମୁଁ ଘରେ ପାରିବି। ମୋ କରୁଛନ୍ତି। ଇଏ
ପିଠା ଖାଇବ।
ଇଏ ପିଚି କରିଦେଇଛି, ଇଏ ପୁରା ଷଣ୍ଢ ଭଳିଆ ବୁଲୁଛି। ଇଏ ଜାଣିଛି କେମିତି ଧରିବି, କେମିତି ଛାଡ଼ିବି। ଇଏ ପୁରା ମାଷ୍ଟର, ତେଣୁକରି ଆର ଆଉ କିଛି ନାହିଁ। ଇଏ ପହଁରି ପହଁରି ହାଲି ଆଇଲା ପରେ ପୁରା ସ୍ପଦ ମାନେ ସ୍ତବ୍ଧ ହେଇଯାଇଛି।
ବୋଉ ମା, ତମେ ଖାଇବନି?
ବାହାର ହେଲା କଥା, ବାହାର ହେଲା।
ଇଏ ନୂଆ ନୂଆ, ଆକୁ ଟିକେ ହୁଲୁ ହୁଲୁ ଲାଗୁଛି। ଯେମିତି ଆମର ଜୁଲାଇ ମାସରେ ନନାଇ ବରଷା ନାରୀ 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 ନାନା ନା, ହୁନୁ ହୁନୁ ଯେ ବର୍ତ୍ତମାନ ଆର ହଉଛି ହୁନୁ ହୁନୁ ବୟସ।
ମୁଣ୍ଡ କଣ?
ଯୋଉଠି ଆଣ୍ଠେଇ ପଡିବେ ସେତେବେଳେ ବୋଉ କଥା ଭାବିବେ।
ମୁଣ୍ଡ କଣ ହେଇଗଲାଣି।
ମୁଣ୍ଡ କାଇଁ କଣ ହଉଛି?
ଧ ଭାଇ, ବିରି ଗୋଟେ ଚକୁଳି ଖାଇବୁ ଟିକେ, ଧ, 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 ଝାଳ ନାଳ ଆଣ୍ଠି ହେଇଗଲା।
ଇଲୋ। ଦର୍ଶକ ବନ୍ଧୁ, ଆପଣ ମାନେ କେମିତି କଣ ହସୁଥିବେ ସେ ଭାବୁ।
ଉଠ, ମୁଁ ବାଟେ, ମୁଁ ବାଟେ। ତମ ବାବାର ସେତିକି ଏଇଟା ଗିପିଟି କଥା କଣ ପେଟେଇ ପଡିବ, ଖାଲି ପେଟଉଛି।
ନାଇଁ, ହେଇଯାଇଛି ବା, ଏ ହେଇଯାଇଛି ବୋଉ, ସେ ଦର ଦର ଖଣ୍ଡା ଦେଲି ତ।
ନାଇଁ ନାଇଁ।
ହଁ, ଖାଲି ବିରି ଆଦେ ଚାଉଳ ପକଉନ। ତିନିଟା ସୁଜି ମୁଁ ଆଣିକି ଦେଇଛି ତାକୁ, ତିନିଟା ସୁଜି ଯାକ ସବୁ ଯାକ କରିଦେଇଛନ୍ତି ତାକୁ ଇଏ।
ମଲା, ତମ କାଇଁ ଏମିତି ହଉଛ?
ତିନିଟା ସୁଜିରୁ ଗୋଟେ କଣ ତା ଘରୁ ଗୋଟେ ପଠେଇଦେଲ।
ହଁ?
ତିନିଟା ସୁଜି ଯାକ ସବୁ ଯାକ କରିଦେଇଛ।
ତିନିଟା ସୁଜି ତମେ ଏଇଟା 1, 2, 3, 4, 5 ଯେତେବେଳେ ବାଇଆଣି ଗଲା, ତମର ପୁଣି ଗୋଟାଟା ମାଇକିନା ଆସିଲେ କେତେ ହେଇଗଲା ପରିବାର? ଏକ ତମେ ଚାରି ହେଲ, ତମ ପରିବାର ହେଇଯିବ। ଆଉ ଆମଠି ତମର କିଛି ନାହିଁ। ତମ ପରିବାର, ତମ ଫ୍ୟାମିଲି, ତମ ପରିବାର। ତମେ ଚାରି, ଆମେ ସ୍ୱାମୀ ସ୍ତ୍ରୀ କେତେ? ଛଅ। ତମ ପୁଣି ଛୁଆ ହବ, କେତେ ହେଇଯିବ? ଗୋଟେ ବସ ତମ ଗୋଟେ ଗାଁକୁ ଉଠେଇବ ପକେଇବ ହେଲେ। ଆଉ ସେତେବେଳୁ ଏଇଟା ମୁଁ ମାଛ 2 ପିସ୍ ଖାଉଛି। ଦେଖା କ୍ୟାମେରା, କ୍ୟାମେରା ମତେ ଦେଖା। ଏଇଟା ମାଛ ମୁଁ 2 ପିସ୍ ଖାଉଛି। ଆଙ୍କର ସବୁ ଆସିଲା ଜଞ୍ଜାଳ ପଡ଼ିଛି, ବୋଉ ଆଜି ସେ ପିସ୍ ଜମା ମୁଁ ଖାଇବିନି।
ମୁଁ ମରିଯିବି ପଛେ ଭାଇ, ବାହା ହେବିନି ପଛେ, ବୁଝିପାରିଲ? ସେମିତି କହିବନି।
ତମର କଣ ମୁଣ୍ଡ
ଭୁଲରେ ଭାଇ, ବାପ ମା, ବାପ ମା।
କଣ ମୋର ମୁଣ୍ଡ ନାଜ?
ତମର ମୁଣ୍ଡ
ତୋର କୁକୁଡ଼ା ମୁକୁଟ। ମୋର ତ ମୁଣ୍ଡ ନାଜ ସମସ୍ତେ ଜାଣିଛନ୍ତି। ତୋର କୁକୁଡ଼ା ମୁକୁଟ କୋଉଠି କଣ ହେଲା ତୁ
କୁକୁଡ଼ା ଆମର ବା ଇଏ କୁକୁଡ଼ା ହେଇଥିଲା କାଲି।
ମାଇକିନା ମୁଣ୍ଡକୁ ଖାଇଯାଉ।
ବୋଉ, ଆଉ ହସିବ, ମୋ ପେଟ ପୁରା ଜୋର କାଟିଲାଣି, ମୁଁ ଯାଉଛି।
ମୁଁ କଣ କହିଲି ହସିବାକୁ?
ନାଇଁ।
ତମେ ସିଏ ପଚାରୁଛ, ତମେ ମୋ କଥା ତମେ ହସୁଛ କାହିଁକି ନା?
ବୋପା ମା।
ମୁଁ ତ କହୁଛି ମୁଁ
ଯାତ୍ରା ପାଟିରେ ସବୁବେଳେ ସମସ୍ତେ ଯୋଉଠି ମତେ କୁହନ୍ତି, କୁହନ୍ତି ତମେ ଆଣ୍ଟିଙ୍କ କେମିତି, ଆଣ୍ଟିଙ୍କ ପାଖରେ କେମିତି ରୁହ, ହସି ହସି ମାରିଦେବେ।
ତୁ ଆଣ୍ଟି ଡାକୁନୁ, ତୁ ଆଣ୍ଟି ଡାକେ କାଇଁ ବୋଉ?
ହେଲୋ ବୋଉ।
ଆଣ୍ଟି ଡାକେ। ବର୍ତ୍ତମାନ ଦେଖନ୍ତୁ, ଆମ ଘରେ ହେଇଥିଲା କଣ ଗ୍ରହଣ ଲାଗିଥିଲା।
ଗ୍ରହଣ କାଇଁ ଲାଗିଲା?
ବର୍ତ୍ତମାନ ଗ୍ରହଣ ଛାଡ଼ିଲା।
ଦେ ଦେ, ବୁଲାଅ ବୁଲାଅ, ଜଲ୍ଦି ବୁଲାଅ। ଆମେ କହିଲୁ ପିଠା କରିବା ପାଇଁ, କିନ୍ତୁ ହେଲାନି। ମମି ତାଙ୍କର କଲେ ଆଉ ଛଟା ଚଟି କରିକି କାହିଁ କହିଲେ, ଇଏ ତ ବସିକିରି ତାର ଖାଇଲାଣି।
ମୁଁ ତ ମୁଁ କଲି।
ନାଇଁ, ଛଡା ସେ କିଏ କିଏ ମୁଁ କରିଛି କି ସିଏ କଲା ନା?
ବିରି ବାଟି ପାଇଲାନି ଦରଜ ଖଣ୍ଡେ ଟିକେ। ସେ ସେମିତି କାଇଁ ହଉଛୁ?
ହଁ, ସିଏ କଲା।
ମତେ ମାରିବୁ ନା କଣ? ଇଏ ହଉଛୁ। ସେ ତା ବାଟି ପାଇଲାନି, ଦର ଦର ଖଣ୍ଡେ ହେଲା, ସେ ତାର ଲାଇନ ଫାଇନ ହେଲା ଡର। ତ ମୋର ଉଠ ଛାଡ, କାହିଁ କଷ୍ଟ କରିବ, ମୋର ମୁଁ ବାଟିକିରି ମୋର ପିଠା କଲି। ଦେଖୁନ, ପବନା ପକେଇଛି ଚାମୁଚ। କଷା କେଡୁଟା ସେ ଜେଡିକିଟା ଚାମୁଚ ପକେଇଛି ସେ।
ଚାମଚଟା ଛୋଟ ପକେଇଲେ, ଛୋଟ ଛୋଟ ଗୋଲ ଗୋଲ କଲେ ସୁନ୍ଦର ଦେଖାଯିବ।
ହଁ, ତୁ ସେ ଛୋଟ ଛୋଟ କରେ, ତୁ ଜେଡିକିଟା ସେ ସେଡ଼ିକିଟା ସେ କରିବ। ମୋର ଡବାଇ ନବ, ପକେଇଦବ, ପିଠା କରିଦବ, ଗଲା ସରିଲା। ଆଉ 10 ତାରିଖ ଗଲା ଗୋଳୁଥବ, ଫେଣ୍ଟୁଥବ, ଏଟା ଗୋଟେ କାମ ସବୁ। ବାଙ୍ଗରା ଖାଲି ବାଙ୍ଗରା ଜିନିଷ ତାକୁ ଦେଖା।
ପିଠା ଆଜ୍ଞା ହେଇଗଲାଣି, ସେ ତାର ଦାବିଲାଣି ବସିକି।
ହଁ, ଏ ଚାମଚ ପକେଇଲେ ହବନି?
କାଇଁ ଏଡ଼େ ବଡ଼ ଚାମଚ କାଇଁ ପକଉଛୁ?
ଏଡ଼େ ବଡ଼ ତୁ ବାଙ୍ଗରା।
ଛୋଟିଆଟା ଥିଲା।
ସମେତ ବାଙ୍ଗରା ନା କଣ? ହଁ? ବାଙ୍ଗରା।
ବର୍ତ୍ତମାନ ଆମର ହେଇଯାଇଛି ଚକୁଳି ପିଠା କୁ କ୍ଷୀର।
ଆଉ ଟିକେ କ୍ଷୀର ନେଲୁନୁ?
କ୍ଷୀରରେ କଣ ନଡ଼ିଆ ଫଡ଼ିଆ ପକେଇଛୁ ନା କଣ?
ହୁଁ?
ସ୍ମେଲ ହଉଛି ନଡ଼ିଆ ନଡ଼ିଆ।
ସେ ଡୁପ୍ଲିକେଟ କ୍ଷୀର।
ହଁ, ଏ ତ।
ଦିଅ ଚକୁଳି ପିଠା କ୍ଷୀର ଦାବି ଦିଅ, ଖାଇଯାଅ ଖାଇଯାଅ।
କାଇଁ ଦଉଛ ଯେ?
ଖାଇଯାଅ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଭୋକ ଲାଗିଲେ ଆଜ୍ଞା ଜୋର ଖାଇ, ମାନେ ଜୋର ଲାଗିଲାଣି ଭୋକ, ତ ଆମେ ଖାଇଦେଉଛୁ ବର୍ତ୍ତମାନ। ଆଉ ସିଏ ଦେଖନ୍ତୁ, ସେ ଖାଇକିରି କ'ଣ ହେଲାଣି। ତ ବୋଉ, ରଖୁଛି।
ଆଉ ରଖୁନ, ମତେ କାହିଁ କହୁଛ? ମତେ ତ ପିଠା ଧରେଇଛ, ମୁଁ ତ ଗାଧେଇନି କିଛି ନାହିଁ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।